ପଞ୍ଚାୟତରେ ଯେଉଁ ପ୍ରତିବାଦ ସଭା ହେଇଛି, ସେ ଯେ କେନ୍ଦ୍ର ସରକାର ବିରୁଦ୍ଧରେ, କାହିଁକିନା ଆମର ଯୋଉ ଚାଉଳ ମିଳୁଥିବା ଆମ ରାସନ କାର୍ଡରେ, ସେ ରାସନ କାର୍ଡରୁ 5 କିଲୋ ଲେଖା ଚାଉଳ କଟା ହେଇଛି। କେନ୍ଦ୍ର ସରକାରଙ୍କ ଏଇ ଯୋଉ ପଦକ୍ଷେପ ସିଧା ଗରିବ ଲୋକଙ୍କ ଉପରେ ପଡୁଛି। ସେଥିଲାଗି ଆମ ପ୍ରତିବାଦ ସଭା ଖଇରା ଗ୍ରାମ ପଞ୍ଚାୟତରେ ଯୋଉ ପ୍ରତିବାଦ ସଭା ହେଇଛି, ସେଥିରେ ଆମର ବିଜୁ ଜନତା ଦଳର ଗୋଟିଏ
ଦଳ ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଆଜି ଯେଉଁ ପ୍ରତିବାଦ ସଭା କରାହେଉଛି, ଆପଣ ମଧ୍ୟ ବଡ଼ଚଣାରେ କରୁଛନ୍ତି, କ'ଣ ପାଇଁ ଏ ପ୍ରତିବାଦ ସଭା?
କେନ୍ଦ୍ର ସରକାର ଯେଉଁ ମୋଦି ସରକାର, ମିଛୁଆ ସରକାର, ସେ ଯେଉଁ ପ୍ରତାରଣା କରିଛି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ କଟକଣା ଲଗେଇଛି, ମୋଟର ସାଇକେଲ ଥିଲେ ମିଳିବ ନାହିଁ, ଟିଭି ଥିଲେ ପ୍ରଧାନମନ୍ତ୍ରୀ ଯୋଜନା ବି ମିଳିବ ନାହିଁ। ଆ ଦ୍ୱାରା ସାଧାରଣ ଯିଏ ଗରିବ ଲୋକଟି ଏଥିରେ ବାଦ ପଡ଼ୁଛି। ତେଣୁ ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି କେନ୍ଦ୍ର ସରକାର, ଏ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତିବାଦ ସଭା ନୁହେଁ, ଏଟା ହେଉଛି ପ୍ରତିଧ୍ୱନି ସଭା। ଏ ସଭାର ଶବ୍ଦ ସିଧା ଯାଇକିନି ମୋଦିଙ୍କ ପାଖରେ ପହଞ୍ଚିବ। ତେଣୁ
ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଦେଖାଯାଉଛି ବଡ଼ଚଣା ବ୍ଲକରେ 43 ଗୋଟି ପଞ୍ଚାୟତରେ ପ୍ରତିବାଦ ସଭା ହେଉଛି, ଆପଣଙ୍କ ବଡ଼ଚଣା ମଧ୍ୟ ହେଉଛି, କାହିଁକି ଏ ପ୍ରତିବାଦ ସଭା ହେଉଛି?
ବଡ଼ଚଣା ପଞ୍ଚାୟତର ଆଜି ଯେଉଁ ପ୍ରତିବାଦ ସଭା ବଡ଼ଚଣା ପଞ୍ଚାୟତ ତରଫରୁ କରାଯାଇଛି, ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ ଏବଂ ଛାତ୍ର, ଯୁବ ଛାତ୍ର ସମସ୍ତେ, ମୁରବୀମାନେ ବଡ଼ଚଣା ପଞ୍ଚାୟତର ଏକ କେନ୍ଦ୍ର ସରକାର ବିରୁଦ୍ଧରେ ଅବହେଳିତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସମସ୍ତେ କହିବାର କାରଣ ଅହେତୁକ ଦରଦାମ ବୃଦ୍ଧି। ଗ୍ୟାସ୍ 400 ଟଙ୍କା ଥିଲା, ବର୍ତ୍ତମାନ 1100 ଟଙ୍କା ହେଲା। ରାସନ କାର୍ଡ଼ ଯେଉଁ କାଟିଲେ, 5 କେଜି ଲେଖା କାଟିଛନ୍ତି, ଲୋକ ସାଧାରଣ ଗରିବ ଲୋକମାନଙ୍କର ଯେଉଁ ପେଟରେ ନାତ ମାରିଛନ୍ତି, ତାଙ୍କୁ ପ୍ରତିବାଦ କରାଯାଇଛି। ପେଟ୍ରୋଲ ଓ ରାସନ
ବିଜୁ ଜନତା ଦଳ ତରଫରୁ ଯାହାକି ପ୍ରତ୍ୟେକ ପଞ୍ଚାୟତରେ ଆଜି ଯେଉଁ ପ୍ରତିବାଦ ସଭା କରାଯାଉଛି, ତାର ଆଭିମୁଖ୍ୟ କ'ଣ? କାହିଁକି ଏ ପ୍ରତିବାଦ ସଭା କରାଯାଉଛି?
ଆଭିମୁଖ୍ୟ ହେଲା, ବିଜେପି ସରକାର ଗରିବ ଲୋକଙ୍କୁ ଯେଉଁ 10 କିଲୋ ଚାଉଳ ପାଉଥିଲେ, ତାର 5 କିଲୋ କାଟି ଦେଇଛି। ଦ୍ୱିତୀୟରେ ଚାଷୀର ମୂଲ୍ୟ 2930 ଟଙ୍କା ଧାର୍ଯ୍ୟ ଥିଲେ ମଧ୍ୟ ଏଠି ଚାଷୀମାନଙ୍କୁ ତା ପ୍ରଦାନ କରାଯାଉନାହିଁ। ଓଡ଼ିଶା ସରକାରଙ୍କର କୋଟି କୋଟି ଟଙ୍କା ରୟାଲ୍ଟି ଗଭର୍ଣ୍ଣମେଣ୍ଟକୁ, କେନ୍ଦ୍ର ସରକାରକୁ ଦିଆହେଇଥିଲେ ମଧ୍ୟ 20% ପଇସା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଉନାହାନ୍ତି। ତାପରେ ବିଭିନ୍ନ ଚାଉଳ, ଡାଲି ଯେଉଁ ଲଗେଇଛନ୍ତି GST, ଦରଦାମ ଅହେତୁକ ବଢ଼ିଯାଇଛି। ଗରିବ ଜନସାଧାରଣ ତା ଦେହରେ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ଆଜି ମହାମହିମ ରାଜ୍ୟପାଳ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମର ଏଇ ଯେଉଁ ପ୍ରତିବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତରେ ଆମେ ଦେଖୁଛୁ ଆଜି ଯେଉଁ ପ୍ରତିବାଦ ସଭା ହେଉଛି ବିଜୁ ଜନତା ଦଳ ତରଫରୁ, ଆପଣ ମଧ୍ୟ ବି ଏଠି ଆଜି ବିଶାଳ ସଭା କରିଛନ୍ତି, କ'ଣ କହିବେ ତାପରେ ଆଭିମୁଖ୍ୟ, କାହିଁକି ସଭା?
ଆଜି ବଡ଼ଚଣା ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ପ୍ରତିବାଦ ସଭା ହେଲା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବଡ଼ଚଣାର ମାନ୍ୟବର ବିଧାୟକ ଅମର ଶତପଥୀଙ୍କ ଆହ୍ୱାନ କ୍ରମେ ଆଜି